ଗ୍ରୀଷ୍ମ ନ ଆସୁଣୁ ଡହଳ ବିକଳ କଲାଣି ଖରା। ସକାଳ 9ଟା ସମୟରୁ ଖରାର ପ୍ରକୋପ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହୁଛି, ଯାହାଫଳରେ ଏବେଠାରୁ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବାରେ ଲାଗିଲାଣି। ରାଜ୍ୟର ଉତ୍ତପ୍ତ ଜିଲ୍ଲା ଭାବରେ ବଲାଙ୍ଗୀରରେ ତାପମାତ୍ରା ରେକର୍ଡ ହୋଇଥାଏ। ପ୍ରତିବର୍ଷ ବଲାଙ୍ଗୀରବାସୀ ପ୍ରଚଣ୍ଡ ରୌଦ୍ର ତାପର ଶିକାର ହୁଅନ୍ତି, କିନ୍ତୁ ଚଳିତ ବର୍ଷ ଆରମ୍ଭରୁ ହିଁ ସୂର୍ଯ୍ୟଙ୍କ ପ୍ରକୋପ ଦେଖିବାକୁ ମିଳିଛି।
ନିହାତି ଭାବରେ ଗୋଟେ ଗୁରୁତର କଥା ଯେ ଗ୍ରୀଷ୍ମ ଆରମ୍ଭ ନାଇଁ ହେବାର୍ ତାଲି କିନ୍ତୁ ତାପମାତ୍ରା ବଢ଼ଲାନ। ବଲାଙ୍ଗୀର ଜିଲ୍ଲାର ତାପମାତ୍ରା ଯାହା ଦେଖବାର୍କେ ମିଲୁଛେ, 35 ଡିଗ୍ରୀ ଉପରେ ପ୍ରତ୍ୟେକ ଦିନ ଦିନ ବେଳା ରହୁଛେ ଏବଂ ଆସ୍ତେ ଆସ୍ତେ ଏଇଟା ବଢ଼ି ଚାଲିଛେ। ଫେବୃଆରୀ ଆରମ୍ଭରୁ ଯଦି 35 ଡିଗ୍ରୀ ରହିଲା, ମେ ଜୁନ୍ ବେଳକୁ ନିହାତି ଭାବରେ ଏଇଟା 48ରୁ 50 ଡିଗ୍ରୀ ହେବାର ଆଶଙ୍କା କରାଯାଇପାରେ। ନିହାତି ଭାବରେ ଯେହେତୁ ଗ୍ରୀଷ୍ମ ପ୍ରବାହ ଏଇନେ ବେଶୀ ରହୁଛେ, ତାପମାତ୍ରା ଅଧିକା ରହୁଛେ, ପ୍ରଶାସନର ପ୍ରଥମ ଦାୟିତ୍ୱ ହେଲା ଲୋକମାନଙ୍କୁ ସୁରକ୍ଷା ଯୋଗାଇବା ଏବଂ ସବୁଆଡ଼େ ଜଳଛତ୍ର କରେଇକିରି ଏବଂ ରେଷ୍ଟ ସେଡ଼୍ ଗୁଡ଼ାକ କରିକିରି ଯେନେ ଟିକେ ଛାଇ ପାଇବେ, ରାସ୍ତା କଡ଼ର ଛାଇ ବ୍ୟବସ୍ଥା କରବାର ଆବଶ୍ୟକତା ଅଛି।
ଗତ ଏକ ସପ୍ତାହରେ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 18ରୁ 19 ଡିଗ୍ରୀ ରହୁଥିବା ବେଳେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଅତିକ୍ରମ କରିଛି। ଏହି ସମୟରେ ଯଦି ତାପମାତ୍ରା 35 ଡିଗ୍ରୀ ରହୁଛି, ତେବେ ଏପ୍ରିଲ ଏବଂ ମେ ମାସରେ ତାପମାତ୍ରା 50 ଡିଗ୍ରୀ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ବର୍ଦ୍ଧିତ ତାପମାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତତ୍ପର ହେଉ ବୋଲି ଜିଲ୍ଲାବାସୀ ଦାବି କରିଛନ୍ତି।
ଜାନୁଆରୀ ସରୁନ୍ ସରୁନ୍ ଫେବୃଆରୀ ମାସ ଆସିଲାନ, ପ୍ରଚଣ୍ଡ ଖରା ହେଉଛି ଆଜ୍ଞା। ଆଉ ମୁଇଁ ପାଣି ପିଇବାକେ ମୋତେ ଶୋଷ ଲାଗଲା, ମୁଇଁ ଗଲି ଅମୃତଧାରାକେ, ଦେଖିଲି ଯେ ପ୍ରତ୍ୟେକ ପାଣି ଅମୃତଧାରାର ଟ୍ୟାପ୍ ମାନେ ଭାଙ୍ଗି ଯାଇଛି। ପାଣି ପାଇବାର୍ ଲାଗି ବହୁତ ଲୋକଙ୍କର ହନ୍ତସନ୍ତ ହେଉଛନ୍। ଆଜି ମୁଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛେଁ କି ପ୍ରତ୍ୟେକ ଜାଗାରେ ପାଣି ଟ୍ୟାଙ୍କ ମାନେ ଏବଂ ଅମୃତଧାରା ମାନେ ପାଣି ଦେବାର୍ ଲାଗି, ଇ ଜନସଂଖ୍ୟାକୁ ସୁରକ୍ଷା ଦେବାର୍ ଲାଗି ମୁଇଁ ଆପଣଙ୍କୁ ନିବେଦନ କରିକିରି ଜଣାଉଛି। ଆଗକେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଅଛେ ତାହେଲେ ଆଜ୍ଞା ବହୁତ ପ୍ରଚଣ୍ଡ ଖରା ହେବା। ସେଥିଲାଗି ମୁଇଁ ଜିଲ୍ଲା ପ୍ରଶାସନ ଆଜ୍ଞାଙ୍କୁ ନିବେଦନ କରୁଛେଁ, ପ୍ରତ୍ୟେକ ଜାଗାରେ ଟ୍ୟାଙ୍କ କରାଯାଉ, ଆଗୁଆ ବ୍ୟବସ୍ଥା କରିବା କଥା, ପାଣି ପ୍ରତ୍ୟେକ ଜାଗାରେ ଜଳ ବ୍ୟବସ୍ଥା କରିବା କଥା, ଆଉ ଅମୃତ ଧାରାକେ ପାଣି ଯେନ୍ତା ଆସିପାରବା ସେ ପ୍ରକାର କରିବା କଥା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।